ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବାଲେଶ୍ୱର ଜିଲ୍ଲା ଇଶ୍ଵର ପୁର ଠାରେ ଏକ ଦ୍ରୁତ ଗତିରେ ଆସୁଥିବା ବାଇକ୍ ଚାଳକ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇ ବହୁ ସମୟ ଧରି ପଡ଼ି ରହିଥିଲେ। ଫଳରେ କିଛି ସ୍ଥାନୀୟ ଯୁବକ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ପାଖ ଡାକ୍ତରଖାନାକୁ ପଠାଇ ଦେଇଥିଲେ ମଧ୍ୟ ଯୁବକଙ୍କ ମୃତ୍ୟୁ ଘଟିଥିଲା।
ହ୍ୟାଲୋ, କେହି ନଉନାହାନ୍ତି ବା। ମୁଁ କହିଲି ଅଛନ୍ତି କିନ୍ତୁ କେହି ନଉନାହାନ୍ତି, ରାଜି ନାହାନ୍ତି କେହି ଏତେ।